Hi friends, good morning. Basically ଭାଇ, ମୁଁ ଏବେ ଟିକେ ଲେଟ୍ରେ ଭିଡ଼ିଓ ଛାଡ଼ିଛି, କାରଣ ମୋର ଟିକେ ପ୍ରୋବ୍ଲେମ୍ ଥିଲା। ବାକି ମୁଁ ସେ ପ୍ରୋବ୍ଲେମ୍ଟାକୁ ଆଜି ମୁଁ ସେୟାର କରିବି ଆପଣଙ୍କ ପାଖରେ। ତ ସେ ପ୍ରୋବ୍ଲେମ୍ଟା କ'ଣ, ବେସିକାଲି ଆପଣ ଜାଣିପାରିଥିବେ। ଓଡ଼ିଶାରେ ଭାଇ ଏବେ ଦୁଇଟା ଜିନିଷ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟାକି ଫାଷ୍ଟ ହେଉଛି ପଲିଟିକ୍ସ, ରାଜନୀତି, ଯେଉଁଟାକି ଇଲେକ୍ସନ୍ ଚାଲିଛି। ସେକେଣ୍ଡ ହେଉଛି ଭାଇ 10th class ଅର୍ 12 କ୍ଲାସ୍ର ଭାଇ ରେଜଲ୍ଟ। ତ ଭାଇ, ମୋର 12 କ୍ଲାସ୍ ତ ଏବେ ସରିଗଲା, ରେଜଲ୍ଟ ବାହାରିଲା। ତେଣୁକରି ସେଇ ହିସାବରେ ଭାଇ ମୁଁ ଭିଡ଼ିଓ ବନେଇ ପାରିଲିନି, ଟିକେ ଡର ଲାଗିବାର। ବେସିକାଲି ମୁଁ ଭାଇ କିଛି ପଢ଼ିନଥିଲି 12 କ୍ଲାସ୍ରେ। 10th କ୍ଲାସ୍ରେ ଭାଇ ମୋର ଭଲ ରେଜଲ୍ଟ ଆସିଥିଲା, କିନ୍ତୁ 12 କ୍ଲାସ୍ରେ ଭାଇ ମୁଁ କିଛି ପଢ଼ିନଥିଲି। ତ ହୋପ୍ ଥିଲା ଭାଇ କମ୍ ମାର୍କ ଆସିବ, କିନ୍ତୁ ଦେଖିବା ଭାଇ, ମାର୍କ ତ ଭଲ ଆସିବ ନା ମୁଁ କହିପାରିନି। ରେଜଲ୍ଟ ଘଣ୍ଟକୁ ନହେଲେ ଘଣ୍ଟା ଅଧକୁ ଆମର ଆସିବ। ତ ଘଣ୍ଟା ଅଧକୁ ମୁଁ ଚେକ୍ କରିଦେଲେ ଆପଣଙ୍କୁ ଦେଖେଇଦେବି। ବାକି ଡର ତ ଲାଗିବ ଭାଇ ସମସ୍ତେ। ବାକି ଯେଉଁମାନେ ଭାଇ ଡରୁଛନ୍ତି, ଏଇଟା ସ୍ୱାଭାବିକ କଥା ଭାଇ, ସମସ୍ତେ ଡରିଗଲି। କିନ୍ତୁ ଦେଖିବା କ'ଣ ହେଉଛି। ଓକେ, ତ ଭାଇ ମୁଁ 11ଟା ଅଧକୁ, ଦଶମ ପିଲାଙ୍କର 11ଟା ଅଧକୁ ରେଜଲ୍ଟ ବାହାରିବ, ଆମର ଭାଇ ଘଣ୍ଟା ଅଧକୁ ବାହାରିବ। ଯଦି ପଢ଼ିଥାନ୍ତି ତାହେଲେ ଭାଇ ଡର ଲାଗିନଥାନ୍ତା, କିନ୍ତୁ ଭାଇ ମୁଁ କିଛି ପଢ଼ି ପାରିଲିନି। ଯାହା ଟିକେ ଟିକେ ପଢ଼ୁଥିଲି, ସେଇ ହିସାବରେ ମାର୍କ ଆସିବ ବୋଲି ମୁଁ ଭାବୁଛି। ଦେଖିବା କ'ଣ ହେଉଛି। ମୋର ଭାଇ ଟାର୍ଗେଟ୍ ଥିଲା ଭାଇ 360 ମାର୍କ, ବେସିକାଲି ଭାଇ 60% ଆସିବ ମାର୍କ। ବଟ୍ ଦେଖିବା କେତେ କ'ଣ ଆସିଛି। ରେଜଲ୍ଟ ତ ଆହୁରି ଆସିନି। ମୁଁ ରେଜଲ୍ଟ ଆସିଲେ ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇଦେବି। ସେ ସ୍କ୍ରିନସଟ୍ଟା ଏଇଠି ଦେଖେଇବି। ବାକି ସ୍କ୍ରିନସଟ୍ ଦେଖି ସାରିଲା ପରେ ଆପଣଙ୍କୁ କହିବି। ଓକେ, ବାକି ଯେଉଁମାନେ ଭାଇ 10th class, 12th କ୍ଲାସ୍ରେ ଭାଇ ଡରିକିରି ଭାଇ କେତେ ଲୋକ ଓଡ଼ିଶାରେ କେତେ ପିଲା ଭାଇ ସୁଇସାଇଡ଼୍ କରିଦେଉଛନ୍ତି, କିନ୍ତୁ ଭାଇ ସେଇଟା କରିବା କଥା ନାହିଁ। ତ ଭାଇ ଗୋଟେ ଲାଇଫ୍ରେ ଭାଇ ବହୁତ ଜିନିଷ ଅଛି ଆଚିଭ୍ କରିବା ପାଇଁ। ସେ ମେଟ୍ରିକ୍ ରେଜଲ୍ଟ କିମ୍ବା 12th ରେଜଲ୍ଟରେ ଆପଣଙ୍କର ଲାଇଫ୍ ଡିସାଇଡ଼୍ ହୁଏନି। କିନ୍ତୁ କ'ଣ କରିବା, ମୋଟିଭେସନ୍ ତ କରିପାରିବିନି। ମୋ ନିଜ ରେଜଲ୍ଟ ଖରାପ ହେଇଛି, ମୁଁ କ'ଣ କରିବି ଆପଣଙ୍କୁ? ବାକି ରେଜଲ୍ଟ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ତ ଭାଇ ମୋ ରେଜଲ୍ଟ ଆସିଛି ବର୍ତ୍ତମାନ, ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। 328 ମାର୍କ ଆସିଛି, ଯେଉଁଟାକି ଭଲ ଅଛି। ଆଉ ମୋର ମାନେ 55% ରେଜଲ୍ଟ ଆସିଛି। ଓକେ, 55% ପରସେଣ୍ଟେଜ୍ ଆସିଛି। ମୋର ଟାର୍ଗେଟ୍ ଥିଲା 60%, ବଟ୍ 55 ଆସିଛି, କିଛି ଅସୁବିଧା ନାହିଁ। ବାକି ଦେଖିବା କ'ଣ ହେଉଛି ଆଗକୁ, ଗୋଟେ ସିଟ୍ ମିଳୁଛି ନା ନାହିଁ କ'ଣ ଦେଖିବା। ବେସିକାଲି ଭାଇ ମୁଁ ଏଇଟା ଆପଣଙ୍କୁ ଜଣାଇବା କାରଣ ହେଉଛି, ସମସ୍ତେ ଭାଇ ଡରି ରହୁଛନ୍ତି କି କ'ଣ କରିବା, କ'ଣ କରିବା ନାହିଁ। ଡର ଲାଗିବ ଭାଇ ସମସ୍ତେ ଏ କ୍ଲାସ୍ରେ, ବଟ୍ ଘାବରା ହୁଅନି, ଯେତିକି ହେଉଛି ସେତେ ଲାଇଫ୍ରେ ଆଗକୁ ବଢ଼। ଏଇଟା ଭାଇ ମୁଁ କହୁଛି, ଯେଉଁଟାକି ମୁଁ ଦଶମରେ ବହୁତ ଭଲ ପାଠ ପଢ଼ିବାର, ମୁଁ ନିଜେ ପାଠ ଉପରେ ବହୁତ ଧ୍ୟାନ ଦେବାର, ଏବେ ମଧ୍ୟ ପାଠ ଉପରେ ଧ୍ୟାନ ଦେଉଛି। ବଟ୍ ମୋ ଉପରେ ଏବେ କ'ଣ ହେଲା ଭାଇ ମୁଁ ଜାଣିପାରିଲିନି, ମୋବାଇଲ୍ ଯୋଗୁଁ ନା କ'ଣ ଯୋଗୁଁ ମୁଁ ପଢ଼ିପାରିଲିନି ଭାଇ ସାଇଜ୍ରେ। ଦେଖିବା କ'ଣ ହେଉଛି। ସେତିକି ମାର୍କ ଆଣିକିରି 55% ଆସିଛି, 330 ମାର୍କ ଭଲ ଅଛି। ଆଉ ଏଇଟା ଭିଡ଼ିଓ ବନେଇବା ପାଇଁ ମକସଦ ହେଉଛି କି ମୁଁ ଏଇଟା ଆପଣଙ୍କୁ ଜଣେଇ ଦେଇଥାନ୍ତି, କିନ୍ତୁ ଆପଣ ବି ମୋର ଗୋଟେ ଫ୍ୟାମିଲି ହେବେ, ସେ ଟାଇପ୍ରେ ମୁଁ ଆପଣଙ୍କୁ ଜଣେଇଦେଲି। ବାକି କ'ଣ କରିବା, ଯାହା ହେଲା ଦେଖାଲା। ଆଉ ଭଲ ମାର୍କ ଆସିଛି ଆମ ଏବେ ଭାଇ ପ୍ରାୟତଃ ପିଲାଙ୍କର ଭଲ ଭଲ ମାର୍କ ଆସିଛି। ଆମ ସାଙ୍ଗସାଥିମାନଙ୍କର ମଧ୍ୟ ଭାଇ ଭଲ ଆସିଛି, କାହାର 340 ତ କାହାର 356। ନ ପଢ଼ିକିରି କେତେ କେତେ ପିଲା ପଢ଼ିଛନ୍ତି। ଆଉ ଗୋଟେ ପିଲା ଭାଇ ଆମ ସାଙ୍ଗଟେ 356 ମାର୍କ ଆସିଛି, ସେ ଭାଇ ଟପର୍ ହେଇକିରି ତାର 356 ଆସିଛି। କ'ଣ ହେଇଛି ମୁଁ ଜାଣିପାରୁନି, ରିଚେକ୍ ବୋଧେ ସେ କରିବ। ଆଉ ବାକି ପିଲାଙ୍କର ଭଲ ଭଲ ମାର୍କ ଆଇଛି, କିଏ 90% ଆଣିଛି, କିଏ 80% ଆଣିଛି। ବାକି ମୋର ତ 60% ଆସିଛି, ମୁଁ ସେଥିରେ ଭାଇ ଖୁସି ଅଛି। ଆଉ ଯଦି ପଢ଼ିଥାନ୍ତେ ଆହୁରି ଇମ୍ପ୍ରୁଭ୍ ହେଇପାରିଥାନ୍ତା। ପଢ଼ିଥାନ୍ତେ ଭାଇ ମୁଁ ଟାର୍ଗେଟ୍ ଥିଲା 80% ଆଣିଦେହାରି, କିନ୍ତୁ ପଢ଼ିଲିନି ବର୍ଷେ ଯାଏ। ମୁଁ ଆଉ କ'ଣ କହିବି, ଯାହା ହେଲା ତ ଆପଣ ଜାଣିଛନ୍ତି ପୁଅମାନଙ୍କ ଲାଇଫ୍ ଷ୍ଟୋରି। ଆଉ ଏଇଟା ବେସିକାଲି ମୁଁ ଜଣେଇବା କଥା ନାହିଁ, କିନ୍ତୁ ଜଣେଇ ଦେଉଛି। ବାକି ଆଜିର ଭିଡ଼ିଓରେ ଏତିକି। ସେଫ୍ ରୁହନ୍ତୁ ଆଉ ବେଶୀ ଭାବନ୍ତୁ ନାହିଁ, ଯାହା ଆଗକୁ ହେବ ଦେଖାଯିବ, ଭଗବାନ ଅଛନ୍ତି। Okay, stay good. ବାକି ଭାଇ ବେଶୀ ଭାବନି। ବହୁତ ପିଲା ଅଛନ୍ତି କି ମାନେ କିଛି ନ କରିକିରି 10th class 12th class ନ ପଢ଼ିକିରି ଲାଇଫ୍ରେ ବଡ଼ ବଡ଼ ଜିନିଷ ଆଚିଭ୍ କରିଛନ୍ତି। ମୁଁ ତ ଭାଇ ଗୋଟେ ମୋଟିଭେସନ୍ ସ୍ପିକର୍ ତ କହିପାରିନି ହେଲା କି, କିନ୍ତୁ ଅଛନ୍ତି ଭାଇ କେତେ କେତେ ପିଲା। କିନ୍ତୁ ବେସିକାଲି ମାନେ କଥା କହିବାର କ'ଣ ତାତ୍ପର୍ଯ୍ୟ ହେଉଛି, ଲୋକମାନେ ଭାଇ ଅଧିକ ଡରେଇ ଦେଉଛନ୍ତି ପିଲାଙ୍କୁ। ତାପରେ ଭାଇ ପିଲାମାନେ ବେଶୀ ନ ମାନେ ଯେଉଁ ପିଲାଙ୍କର ହୃଦୟ ଟିକେ ଭାଇ ଟିକେ କମ୍ ଟାଇପ୍ର, ମାନେ ଡରୁଆ ଟାଇପ୍ର, ସେ ମାନେ ଭାଇ ଶୀଘ୍ର ମାନେ ହାରିଯାଆନ୍ତି। ଆଉ କେତେ ପିଲା ମଧ୍ୟ ସୁଇସାଇଡ଼୍ କରିଦିଅନ୍ତି 10th class ଯୋଗୁଁ, 12th class ଯୋଗୁଁ। ଆପଣ ନ୍ୟୁଜ୍ରେ ଦେଖୁଥିବେ। ମୋର ଭଡ଼ା ମାନେ ଭିଡ଼ିଓ ବନେଇବାର ମକସଦ ହେଉଛି ଏତିକି କି କମ୍ ମାର୍କ ଆସିଲେ ଭାଇ ଆପଣ ଲାଇଫ୍ ଡିସିସନ୍ ହେଇଯାଇନଥାଏ, କରନ୍ତୁ ଭାଇ। ଏଇଟା ମୁଁ ନିଜେ କହୁଛି, କ'ଣ କରିବି, ମୋର ମୁଁ ଯିଏକି ପାଠ ମୋ ଜୀବନର ବ୍ରତ ବୋଲି ମୁଁ ଭାବିବାର ଏବେ ବି ଭାବୁଛି। କିନ୍ତୁ ମାର୍କ ତ କମିଗଲା, ଯାହା ହେଇଛି ସେଇ ହିସାବରେ ଚାଲିବା, ଆଗକୁ ବଢ଼ିବା, ଆଉ କିଛି ଭାବନ୍ତୁନି। ବହୁତ ପିଲା ଭାଇ ଅଛନ୍ତି ପାଠ ଯାହାର ହେଉନି, ଆଉ ସେ କ'ଣ କରିବ? ତାକୁ 10 ଥର ଘୋଡ଼ିକିରି ପେଇଦେଲେ ମଧ୍ୟ ଭାଇ ସେ ହେବନି, ମହାପୁରା ମୁଣ୍ଡରେ ହାତ ବାଡ଼ିଲେ ମଧ୍ୟ ହେବନି, କ'ଣ କରିବ?
ଅର୍ଥ ନାହିଁ ଭାଇ ପିଲାମାନେ ପାଠ ପଢ଼ୁନାହାନ୍ତି କି ପାଠ ନ ପଢ଼ିକି ତାଙ୍କ ରେଜଲ୍ଟ ଭଲ ଆସିଛି। ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର ଭାଇ ବେଷ୍ଟ ଟପର୍ ଆଇଛି, ଆଉ ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କର ଏପରି ଆଜ୍ଞା ମାର୍କ ଆସିଛି। ବେସିକାଲି ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କେ ମେହନତ କରୁଛନ୍ତି ବର୍ଷ ସାରା, ତ ତାଙ୍କ ରେଜଲ୍ଟ ଆସିବା ଭାଇ ଏଇଟା ଠିକ୍ କଥା। ଆଉ ଯେଉଁମାନେ ନ ମେହନତ କରିକି ଯଦି କହୁଛନ୍ତି ଆମର ମାନେ ରେଜଲ୍ଟ କିଛି ଆସିନି, ତ ଭାଇ କିଛି ହେବନି ନା। ତ ଆପଣ ବି ପାଠ ପଢ଼ିବାକୁ ପଡ଼ିବ। ତ ବେସିକାଲି ଜଣାଇବା କଥା ହେଉଛି କି ଟେନସନ୍ ନିଅନ୍ତୁନି। ମୁଁ ବି ଟେନସନ୍ ନେଉଛି, କିନ୍ତୁ ଆପଣଙ୍କୁ ବି ଜଣାଉଛି। କ'ଣ କରିବି? ଗୋଟେ ପିଲା ଭାଇ ବର୍ଷ ସାରା ପଢ଼ୁଛି, ଆଉ ଗୋଟେ ପିଲା କିଛି ପଢ଼ୁନି, ତ ଭାଇ ଡିଫରେନ୍ସ ତ ରହୁଛି ନା। କିନ୍ତୁ ଗୋଟେ ପିଲା ସେ ଯଦି ବର୍ଷ ସାରା ପଢ଼ୁଛି, ତା'ର ଲେବଲ୍ ଯେଉଁ ମାର୍କ ସିଟ୍ରେ ସେ ମେହନତ କରୁଛି, ତେଣୁକରି ଭାଇ ତା'ର ଆସିବ। ଏଇଟା ବି ଭାଇ ସ୍ୱାଭାବିକ କଥା। ଆଉ ଆମେ ଯଦି ଭାବିବା କି ଭାଇ ତା'ର ଅଧିକ ମାର୍କ ଆଇଲା, ଆମର କାହିଁ କମ୍ ମାର୍କ ଆଇଲା, ଭାଇ ସେ ପଢ଼ିଛି, ଆମର କିଛି ପଢ଼ୁନି। ଆମେ ନ ପଢ଼ିକି ଏତିକି ମାର୍କ ଆଇଛି, ସେଥିରେ ଖୁସି ହୁଅନ୍ତୁ, ବାକି ଥାଉ ଏତିକି।